ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଏଇଟା ଦେଖୁନ୍, ରବିବାର ଦିନର ଭିଡ଼ିଓ, ଯେନ୍ଟାକି ଆମର୍ ଘରେ ହେଇଥିଲା ଚିକେନ୍। ତାର୍ ରେସିପିଟା ମୁଇଁ ଆପଣମାନଙ୍କୁ ଭଲସେ ଆଗରୁ ବି ଦେଖେଇଛେଁ, ଲେକିନ୍ ଇହାଦେ ଖାଲି ହେନ୍ତା ଦେଖେଇ ଦଉଛେ। ଏଇଟା ଦେଖୁନ୍, ଆଲୁ ଦେଖାଲି ପହିଲାରୁ, ତାରପରେ ଏଟା ଚିକେନଟା ବାହାର କରୁଛେ, ତାକେ ଧୁଇ ଧୁଆ କରି ରଖିକିରି। ତାରପରେ ଏଟା ଦେଖୁନ୍, ଧୁଇ ଧୁଆ ଦେଲିନ। ତାରପରେ ମୁଇଁ ଇନୁ ମାନେ ହଳଦୀ, ନୁନ୍ ସବୁ ଏଟା ଦେଇଦେମି। ଆଉ ଏଇଟା ଦେଖୁନ୍, ସକାଲୁ ଇଟଲି କରିଥିଲି, ଏଇଟା ତାର ମାନେ ପିଠଉଟା ଅଛେ, ଆଉ ଏଇଟା ଚଟନି ବନା ହେଇଥିଲା। ଆଉ ଦେଖୁନ୍, ଘରେ କେତେ ଆଳୁ ଥୁଆ ହେଇଛି ଆମର। ଭାତ ବି ରନ୍ଧା ସରିଲାନ, ପିଆଜ ବି କଟା ସରିଲାନ, ଆପଣମାନଙ୍କୁ ଦେଖାଲିନ ଆଗରୁ। ତାରପରେ ଟିକେ ବାରିଆଡ଼େ ଟିକେ ବୁଲି ଆଇମା ବୋଇଲି, ବାରିଆଡ଼େ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ ଆମର୍ ବାରି। କାଣା କାଣା ଜଗେଇଛେଁ, କାଣା କାଣା ଅଛେ, ସବୁ ଦେଖାମି। ଏଇଟା ଦେଖୁନ୍, ବେଶୀ ବଡ଼୍ ବାରି ନୁହେଁ। ଆଉ ଏଇନୁ ଦେଖୁନ୍, ଗୁଲାପ ଗଛ ବି ମୋର୍ ହେଇଛେ, କେତେ ବଡ଼ ହେଇଗଲାନ। ଆଉ ଗୋଲାପ ଫୁଲ ବି ଫୁଟୁଛେ, ଡେଲି ଦୁଇଟା ତିନିଟା ଫୁଟୁଛେ। ତାରପରେ ବହୁତ ସୁନ୍ଦର ବି ଦେଖାଯାଉଛେ ଦେଖୁନ୍ ଗୋଲାପିଟା। ଆଉ ତାରପରେ ଏଇନୁ ଦେଖୁନ୍, ଗେଣ୍ଡୁ ଫୁଲ, ଯେନ୍ଟାକି ଆମର ଇଆଡ଼େ କହେସନ୍ ଗଞ୍ଜା ଗଛ, ଆପଣମାନେ କାଣା କହେସନ୍ ଯେ କମେଣ୍ଟରେ କହେବେ। ଇନୁ ଦେଖୁନ୍, ଛୋଟ ଛୋଟ ମିର୍ଚା ଗଛ ଜଗେଇଛେଁ, ଲେକିନ୍ ସେ ମିର୍ଚା ଗଛ କେଭେ ବି ନା ବଢ଼ବାର୍, ଯେଭେ ବି ଦେଖିଲେ ଏନ୍ତା ହିଁ ରହିଛେ। ଏଇଟା ଲେମ୍ବୁ ଗଛ ଆଏ। ଆପଣମାନେ କହିବେ ମିର୍ଚା ଗଛଟା କେନ୍ତା କି ବଢ଼ବା ଯେ ବତାବେ ଆପଣମାନେ, ମୁଇଁ ସେ ଅନୁସାରେ ସାର୍ ଟିକେ ଦେମି ଯେ ବଢ଼ବା। ଆଉ ଏଇଟା ଦେଖୁନ୍, ଅମୃତଭଣ୍ଡା ଗଛ, ଯେନ୍ଟାକି ପପେୟା କହେସନ୍। ଏଇଟା ଦେଖୁନ୍, ଛୋଟ ଛୋଟ ହେଇଛେ। ଏଇଟା ବାଇଗଣ ଗଛ ବି ଜଗେଇଛେ, ଫୁଲ ବି ଫୁଟଲାନ। ଯେତେବେଲେ ଫଲବା ବେଲେ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ମନି ପ୍ଲାଣ୍ଟ ମୋର୍ ବହୁତ ଥିଲା, ଆଉ ଏଇଟା କାଟି କୁଟାକିରି ଏଥି ଡବାମାନଙ୍କୁ ଜଗେଇ ଦେଇଛେଁ। ଆଉ ଦେଖୁନ୍, ମୋର୍ ବାରିଟା ଏନ୍ତା ହିଁ ଦେଖାଯାଉଛେ, ବେଶୀ ବଡ଼୍ ବି ନାଇଁନ, ହେନ୍ତେ ଛୋଟ ଅଛେ ବାରିଟା। ଟିକେ ଟିକେ ଜଗେଇଛେ, ଇଆଡ଼େ ଟିକେ ସିଆଡ଼େ ଟିକେ କରିକିରି। ଏଇଟା ଦେଖୁନ୍, ଟଗର ଗଛ, ଟଗର ଗଛ ଫୁଲ ବହୁତ ଫୁଟସି। ଆଉ ଦେଖୁନ୍, ଏଇଟା ହେଲା ମୋର୍ ବାରି, କେନ୍ତା ଦିଶୁଛେ କହେବେ। ସବୁ ଟିକେ ଟିକେ ପ୍ରକାର ଗଛ ଜଗେଇଛେ। ତାପରେ ପଲେଇ ଆଇଲି ମୁଇଁ ରନ୍ଧା ଘରକେ, ଆଉ ଯେନ୍ଟାକି ଆପଣମାନଙ୍କୁ ଦେଖାଲି ମୋର୍ ଚିକେନଟା, ସେଥି ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇକିରି ସବୁ ମିଶେଇ ଦେଲି, ଆଉ ତାକେ ମ୍ୟାରିନେଟ୍ କରିକି ରଖିଦେଇଛେଁ। ଏଇଟା ଦେଖୁନ୍, ଭାତ ବସେଇଥିଲି, ଆପଣମାନଙ୍କୁ ଦେଖାଲି, ଗୋଟେ ଭାତ ବସେଇଥିଲି, ସେଟା ରାନ୍ଧି ସାରିଲିନ। ଦୁଇଥର ଭାତ କରି ରାନ୍ଧସି, କାଁ କରି ମୋର୍ ଶାଶୁ ଖାଏସନ୍ ଦେଶୀ ଚାଉଲ୍, ଆମେ ଖାଏସୁଁ ମିଲ୍ ଚାଉଲ୍, ହେଥିର୍ଲାଗି ଦୁଇ ଦୁଇ ଜାଗା ଭାତ ରାନ୍ଧିଦେଇଛେଁ। ଏଇଟା ହେଲା ଦେଖୁନ୍, ମୋର୍ ଝି ପଚରଉଛେ, ମମି କାଣା ରାନ୍ଧୁଛ? ମୁଇଁ ବୋଇଲି ଚିକେନ୍। ଚିକେନ୍ର ରେସିପି ଏଇଟା ଦେଖୁନ୍, ପିଆଜ ଟିକେ ପକେଇ ଦେଇକିରି। ଆଗରୁ ଆପଣମାନଙ୍କୁ ଭିଡ଼ିଓ ମାନେ ଦେଖେଇଛେ ଚିକେନ୍ର ରେସିପି ଭିଡ଼ିଓ, ଲେକିନ୍ ଏଇଟା ମୁଇଁ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଏଇଟା ଦେଖୁନ୍, ହେନ୍ତି ଖାଲି କାଣା କରୁଛେ ବୋଲିକି ଦେଖେଇ ଦଉଛେ। ଆଉ ମୋତେ ଆଲୁ ପକାଲେ ଭଲ୍ ଲାଗ୍ସି ଚିକେନରେ। ଏଇଟା ଦେଖୁନ୍, ପିଆଜ, ରସୁଣ ବି ଅଦା ବି ବାଟିକି ରଖିଦେଲିନ। ତାପରେ ଚିକେନ୍କେ ଭାଜି ଭୁଜାକିରି ତାପରେ ମସଲା ଦେଲି। ତାପରେ ଏଟାକେ ଭଲସେ କଷିଦେମା, ମିର୍ଚା ଗୁଣ୍ଡ ଗୁଣ୍ଡା ଜାଣା ସବୁ ମିଟ୍ ମସଲା ସବୁ ଦେଇଦେମା, ଯେନ୍ତାକି ରାନ୍ଧସି ମୁଇଁ ସବୁଦିନ। ଆଉ ଦେଖୁନ୍ ଏଇଟା, ଆଉ ସେଥି ବି ଆଲୁ ବି ପକେଇଦେଲିନ। ଆମର ଚିକେନଟା କେନ୍ତା ଦିଶୁଛି ଯେ ଆପଣମାନେ କହିବେ, ଭଲ୍ ଦେଖାଯାଉଛି ଦେଖୁନ୍, ଲାଲ ଲାଲ ହେଇକିରି। ତାପରେ ଆଲୁ ଦେଇକିରି ଏଇଟା ଭଲ୍ କରି କଷିଦେମି, କଷିକିରି ତାପରେ ହେଇଯିବା ଆମର୍ ଚିକେନ୍। ଆଉ ଦେଖୁନ୍, ପୁରା ଭଲସେ ହେଇଗଲାନ ଶୁଖିକି। ଭଲ୍ କିନା ଭାଜିଲେ ବି ଭଲ୍ ନା ଲାଗେ। କଷି କୁଷାକି ରାନ୍ଧିଦେଲିନ। ଏଇଟାକେ ମୁଇଁ ଲମ୍ବା ରଖିଦେଇଛେ ମୁଇଁ ସୋମବାର ଦିନ ତକ୍ ଭିଡ଼ିଓଟା, କାଁ କରି ଚିକେନ୍ ରାନ୍ଧିଲି ଆଉ ଗୋଟେ କାଣା ରାନ୍ଧିଲି ଯେ ଦେଖାମି। ତାପରେ ଏଇଟା ସୋମବାର ଦିନ ବି ଭିଡ଼ିଓ ଲମ୍ବା କରି ଛାଡ଼ି ଦେଇଛେ ଟିକେ ବାଗିର୍। ତାପରେ ଏଇଟା ଦେଖୁନ୍, ଚିକେନଟା ପୁରା ହେଇଗଲାନ। ଧନିଆ ପତର ନା ଥାଇ ବୋଲି ଧନିଆ ପତର ନା ଦେଇ। ଏଇଟା ଦେଖୁନ୍, ସୋମବାର ଦିନ ଭିଡ଼ିଓ ଆଉ ନେକ୍ସଟ ଡେର। ଆଉ ଏଇଟା ସକାଳୁ ସକାଳୁ ମୂଲା ଶାଗ, ମୁନଗା ଆଉ ଧନିଆ ପତ୍ର ଘରକି ଘିନଲି। ଘିନିକିରି ମୁଇଁ ଏନ୍ତା ତଲେ ବସି ନାଇଁ ପାରେ, ମୋର୍ ଅଣ୍ଟା ପ୍ରୋବ୍ଲେମ୍ ଲାଗି, ହେଥିର୍ଲାଗି ମୁଇଁ ଖଟେ ବସିକି ପରିବା କାଟ୍ସି। ଆପଣମାନେ କିଛି ମାଇଣ୍ଡ ନା କରବେ। ଏଇଟା ଦେଖୁନ୍, ମୁଇଁ କୁଲୁଥ୍ ଦାଲ୍ ରାନ୍ଧୁଥିଲି। କୁଲୁଥ୍ ଦାଲ୍ ଆଗରୁ ଭାଜିଥିଲି ଯେ ଏତେ ଭଲ୍ କି ଭଜା ନା ହେଇଥାଏ ବୋଲି ଫେର୍ ଆଉ ଟିକେ ଭାଜି ଦଉଛେ। ଏଇଟା ଦାଇଲଟା ବସାମି ବୋଲିକିରି।
ଏଇଟା କୁଲୁଥ୍ ଦାଇଲ୍ ଲାଗି ପାଏନ୍ ବସାଲିନ। ଆଉ ଦିନେ ଆପଣମାନଙ୍କୁ ଦେଖାମି କୁଲୁଥ୍ ଦାଇଲ୍ର ରେସିପିଟା କେନ୍ତା କରାହେସି ବୋଲିକିରି। ଆଉ ମୁଇଁ ଯେନ୍ତା ରାନ୍ଧସି ବୋଲୁନ୍ ତ, ମୁଇଁ ଆଗରୁ କେବେ ନା ରାନ୍ଧୁଥାଇ, ଯେବେଠୁ ମୋ ଶାଶୁ ଘରେ ଆଇଲିନ ସେବେଠୁ କୁଲୁଥ୍ ଦାଇଲ୍ ବି ରାନ୍ଧସି। ଆଉ ଏଇଟା ଦେଖୁନ୍, କୁଲୁଥ୍ ଦାଇଲ୍ ଥି ବହୁତ ବାଇଲ୍ ଥିସି, ହେଥିର୍ଲାଗି ଏଟାକେ ମୁଇଁ ଢଲେଇ ଦଉଛେ। ଦୁଇ ତିନି ଥର ଢଲେଇ ଦେମି। ତାପରେ ଢଲେଇକିରି ସିଆଡ଼େ ପାଏନ୍ ବସେଇ ଦେଇଛେ। ତାପରେ ଇଆଡ଼େ ଆସିକି ଫେର୍ ଦାଇଲ୍ ଥି ସେମି ଟିକେ, ବାଇଗଣ ଟିକେ ପକାଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୂଲା ଶାଗ୍ ବି କାଟିକି ରଖିଲିନ, ଧନିଆ ପତ୍ର ବି କାଟିକି ରଖିଲିନ, ସବୁ ଟିକେ ଟିକେ ରଖିଲିନ। ଏଇଟା ଦେଖୁନ୍, କୁଲୁଥ୍ ଦାଇଲ୍ ଲାଗି ଚାଉଲ୍ ଆଉ ଧନିଆ ପତର ଆଉ ଲେସୁନ୍ ଆଉ ମିର୍ଚା କରି ବାଟି ଦେଇଛେଁ। କୁଲୁଥ୍ ଦାଇଲ୍ ଅଲରେଡ଼ି ହେଇଗଲାନ ବୋଲେ ସିଝିଗଲାନ। ସେ ହେନ୍ତେ ତ ନାଇଁ ସିଝେ, ଆଉ ଯେତେବେଳେ ଦେଖୁଥିବ ହେନ୍ତେ ହିଁ ଥିସି। ହେଥିର୍ଲାଗି ଏଇଟା ଟିକେ ଅଲିଆନ୍ ବାଟିକି ଏଇଟା କୁଲୁଥ୍ ଦାଇଲ୍ ଟିକେ ପକେଇ ଦଉଛେଁ। ଆଉ ଏଇଟା ଟିକେ ମେଲ୍ଟ ଖାଇସି ବୋଲିକିରି। ଆଉ ଦେଖୁନ୍, ଏଇଟା ପରଝି ଦେଲିନ, ଏଥି ଟମାଟର ଟିକେ ପକେଇଦେମି। କୁଲୁଥ୍ ଦାଇଲ୍ ଟିକେ ଟମାଟର ବି ଲାଗ୍ସି। ଆଉ ଦେଖୁନ୍, ଏଇଟା ହେଲା ପକେଇଦେମି ଟମାଟର। ତାରପରେ ଭାଜି ଭୁଜାକିରି ଟମାଟର ଟିକେ ଏଠି ସନ୍ତୁଲି ଦେମି। ଟମାଟର ହେଇଗଲା ଉତରୁ ତାପରେ କୁଲୁଥ୍ ଦାଇଲ୍କେ ପକେଇଦେମି। ଆପଣମାନେ ଥରେ ଏନ୍ତା କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଏଥି ନୁନ୍ ନୁନା ଦେଇଦେଲି, କାଁ କରି ଟମାଟର ଟିକେ ସିଝିବା। କୁଲୁଥ୍ ଦାଇଲ୍ରେ ବି ଆଗରୁ ନୁନ୍ ଦେଇଥିଲି ମୁଇଁ, ସେ ଅନୁସାରେ ଦେଖିକି ଦେବେ। ଆଉ ଦେଖୁନ୍, ଏଇଟା ଦାଇଲ୍ ହେଇ ଟମାଟର ବି ବିଲିଗଲାନ, ଏଥିର୍ଲାଗି ଦାଇଲ୍କେ ରୁକିଦେଲି। ତାରପରେ ଏଥି ମୁଇଁ ଆଉ ଧନିଆ ପତ୍ର ବି ପଡ଼ବା, କାଁ କରି ସେ ଯେନ୍ ଚାଉଲ୍ ବଟାଟା ପକେଇଥିଲି ସେଟା ଭଲ୍କି ସିଝବା ବୋଲିକିରି ମୁଇଁ ଫେର୍ ଆଉଥରେ ଟିକେ ଫୁଟେଇ ଦଉଛେ। ତାପରେ ହେଟା ହେଇସାରିଲା ଉତରୁ ଆଉ ଆପଣମାନଙ୍କୁ ନା ଦେଖେଇ ତାପରେ ମୂଲା ଶାଗ୍ ଦେଖାଲି। ଦେଖୁନ୍, କୁଲୁଥ୍ ଦାଇଲ୍ ହେଇସାରିଥିଲାନ। ଏଇଟା ଭାତ ବି ହେଇଯାଇଥିଲାନ, ପଖାଲ ଭାତ କରିଥିଲି ବି ଆଉ ଶୁଖା ଭାତ ବି କରିଥିଲି। ଆଉ ଏଇଟା ଦେଖୁନ୍, ଆଉ ମୁଇଁ କିଛି ଏତ୍କି ଭିଡ଼ିଓ ନା କରି ରଖୁଛେ।